ଲୋକେ କାମ ନ ପାଇ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ବେଳେ ଏଠି ଲୋକଙ୍କ ପାଇଁ ଆସୁଥିବା କାମ ମେସିନ କରୁଛି। କରୋନା କାଳରେ ଶ୍ରମିକମାନେ କାମ ଧନ୍ଦା ନ ପାଇ ହାତ ବାନ୍ଧି ବସିଥିବା ବେଳେ ଠିକାଦାରମାନେ ମନରେଗା କାମଗୁଡ଼ିକରେ ମେସିନ ଦ୍ୱାରା ଅଳ୍ପ କିଛି ଖର୍ଚ୍ଚରେ କାମ ସାରି ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ବାବାଜୀ ମଠଠାରେ ଚାଲୁଥିବା ମନରେଗା କାମର ଦୃଶ୍ୟ। ବାବାଜୀ ମଠଠାରୁ ପଳାସମାକୁ ସଂଯୋଗ କରୁଥିବା ବାବାଜୀ ମଠ ପାହାଡ଼ ତଳ ଜଙ୍ଗଲ ମଧ୍ୟ ଦେଇ ଚାଲିଛି ଏ କାମ। ଏ ଖବର ପ୍ରସାରଣ କରିବା ପୂର୍ବରୁ ଆମର ଅନ୍ୟ ଜଣେ ସାମ୍ବାଦିକ ଭାଇ ନିଲେଶ ନାୟକଙ୍କ ଘରେ ଯାଇ ନିଲେଶ ଭାଇଙ୍କୁ ପିଟିବାକୁ ଠିକାଦାର ରବୀନ୍ଦ୍ର ସାହୁ, ଯିଏକି ସେ ଜଣେ ଉଟୁଣିଆ ହାଇସ୍କୁଲର ପିଟି ଶିକ୍ଷକ, ଯିବା ସହ ଅନ୍ୟ ଜଣେ ଗୁଣ୍ଡା ପଠାଇ ମଧ୍ୟ ଥିଲେ। ଏ ଖବର ଯଦି ପ୍ରସାରଣ ହୁଏ ତ ତତେ ଦେଖିନେଇ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଏ ଜଙ୍ଗଲ ମଧ୍ୟରେ କେତେକ ଶାଳ ଗଛ, ଅନ୍ୟାନ୍ୟ ବହୁ ଗଛ ସବୁ ମେସିନ୍ ଦ୍ୱାରା ତଡ଼ା ଯାଇଛି। ତାହା ଆମ ଜଙ୍ଗଲ ସୁରକ୍ଷା କର୍ମୀମାନେ ମଧ୍ୟ ଦେଖି ନ ଦେଖିଲା ଭଳି ହେଉଛନ୍ତି। ଗୋଟିଏ ପଟେ ଶ୍ରମିକମାନେ କାମ ନ ପାଇ ବାହାର ରାଜ୍ୟକୁ କାମ କରି ଯାଉଥିବା ବେଳେ ଏଠି ଲୋକଙ୍କ ପାଇଁ ଆସୁଥିବା କାମ ମେସିନ୍ କରୁଥିବା ଦେଖିବାକୁ ମିଳିଛି। ଶ୍ରମିକ ବଦଳରେ କେଉଁ ଉଦ୍ଦେଶ୍ୟରେ ମେସିନରେ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳ ନିଜେ ଏ ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭବିଷ୍ୟତରେ ଯେପରି ଏଭଳି ଅନିୟମିତତା ନ ହୁଏ, ସେଥିପାଇଁ ଶ୍ରମିକ ମହଲରେ ଦାବି ହେଉଥିବା ସାଧାରଣରେ ଦେଖିବାକୁ ମିଳିଛି। Bureau report, Omkar TV.